କ'ଣ ହେଲା ପିଲାମାନେ, କାହିଁକି ଆମକୁ ଅଟକାଉଛ? ବାଟ ଛାଡ଼।
ନା, ଆମେ ଛାଡ଼ିବୁନି। ଆପଣଙ୍କୁ ଆମ କଥା ଶୁଣିବାକୁ ହବ, ନହେଲେ ଆମେମାନେ ଏଇଠୁ ଜମା ବି ଉଠିବୁନି।
ଆମେ ଆଜି ଶୁଣିବାକୁ ପାଇଥିଲୁ ଯେ MLA sir ଆଜି ଗାଁକୁ ଆସୁଛନ୍ତି, ସେଥିପାଇଁ ଆଜି ଆମେ ଆପଣଙ୍କର ଅପେକ୍ଷାରେ ବସିଛୁ। ଏବେ ଆପଣଙ୍କୁ ଆମ କଥା ରଖିବାକୁ ପଡ଼ିବ, ନହେଲେ ଆମେ ଗାଁ ଭିତରୁ କାହାକୁ ଯିବାକୁ ଦେବୁନି।
ହେଲା ପିଲାମାନେ, ହେଲେ କଥାଟା କ'ଣ ତ କୁହ, କାହିଁକି ଆମକୁ ଛାଡ଼ିବନି?
ଆମେ ବହୁତ ଅସୁବିଧାରେ ଅଛୁ, କାରଣ ଆମ ପାଠପଢ଼ା ବନ୍ଦ ହେଇଯାଇଛି।
ପାଠପଢ଼ା ବନ୍ଦ ହେଇଯାଇଛି ମାନେ?
ହଁ, ଆପଣ ତ ଜାଣିଛନ୍ତି ଲକଡାଉନ ଯୋଗୁଁ ସବୁ ସ୍କୁଲ ବନ୍ଦ ହେଇଯାଇଛି। ହେଲେ ବଡ଼ ବଡ଼ ସ୍କୁଲରେ ତ ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲାଣି। ସେଥିପାଇଁ ପିଲା ଘରେ ବସି ପାଠ ପଢୁଛନ୍ତି। ହେଲେ ଆମେ କେମିତି ପଢ଼ିବୁ? ଆଗରୁ ସିନା ସ୍କୁଲ ଚାଲୁଥିଲା ବୋଲି ଆମେ ସକାଳ ବେଳେ ଭଲ ପଢୁଥିଲୁ, କିନ୍ତୁ ଏବେ ତ ସେସବୁ କିଛି ହେଇପାରୁନି ନା।
ଆଉ ଆମ ବାପା ମା ମାନେ ତ ବହୁତ କଷ୍ଟରେ ରୋଜଗାର କରିକି ଘର ଚଳାଉଛନ୍ତି। ଏମିତିରେ ତ କେବେ ଆମେ ଦାମିକିଆ ଫୋନ୍ କିଣିପାରିବୁନୁ। ଏବେ ଆପଣ ହିଁ କୁହନ୍ତୁ, ଆମେ ପାଠ କେମିତି ପଢ଼ିବୁ?
ଆରେ ଆରେ ପିଲାମାନେ, ତମେ ଏମିତି ରାସ୍ତା କ'ଣ ପାଇଁ ଅଟକେଇଛ? ମୁଁ ପୁରା କହିଥିଲି ତୁମମାନଙ୍କୁ ଯେ MLA sir ତୁମ ପାଠପଢ଼ା ବିଷୟରେ ସବୁ କଥା ବୁଝି ଦେଇଛନ୍ତି। ଚାଲ ଚାଲ, ତମେ ଆଉ ତାଙ୍କୁ ଅଟକାଉନି, ତାଙ୍କର ଗୋଟେ ଜରୁରୀ ମିଟିଂ ଅଛି, ତାଙ୍କୁ ଆସିବାକୁ ଦିଅ।
ସରପଞ୍ଚ ବାବୁ, ପିଲାମାନଙ୍କୁ କିଛି ବି କୁହନି, ସେ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ଆଉ ମୁଁ ବି ସେ କଥା ବୁଝିପାରୁଛି। ଯାହା ହେଲେ ବି ସେମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି, ସେଇଥିପାଇଁ ସେମାନେ ଆମକୁ କହୁଛନ୍ତି। ଆଉ ମୁଁ ଜାଣିବାରେ ଏ ସମସ୍ତେ ହେଉଛନ୍ତି ଭଲ ପିଲା। ଆଗରୁ ଯେତେବେଳେ ଆସିଥିଲି ମୁଁ ଦେଖିଛି ପିଲାମାନେ ଠିକ୍ରେ ପାଠ ପଢ଼ୁଥିଲେ ଆଉ ବହୁତ ଭଲ ପାଠ ପଢ଼ୁଥିଲେ।
ହଁ ସାର୍, ଆମେ ଏବେ ବି ପାଠ ପଢ଼ିବାକୁ ଚାହୁଁଛୁ, ହେଲେ କ'ଣ କରିବୁ? ନିଜେ ତ କେବେ ହେଲେ ପାଠ ପଢ଼ିପାରିବୁନି, ଏଥିପାଇଁ ଜଣେ ସାର୍ ଦରକାର। ସେଥିପାଇଁ 8 ମାସ ହେଲାଣି ଆମେ ପାଠ ନ ପଢ଼ି ଖୋଲାରେ ବୁଲୁଛୁ।
ପିଲାମାନେ ଜମା ଚିନ୍ତା କରନି, ତମ କଥା ମୁଁ କମିଟିରେ କହିସାରିଛି। ଖୁବ୍ ଶୀଘ୍ର ୟାର ଗୋଟେ ସରଳ ସମାଧାନ ହେଇଯିବ, ବ୍ୟସ୍ତ ହୁଅନି। ତାପରେ ଦେଖିବ ତମ ପାଠ ପଢ଼ାରେ ଟିକେ ବି ଅସୁବିଧା ହେବନି।
ନାଇଁ ନାଇଁ ନାଇଁ, ଏକଥା ଆମେ ବହୁତ ଦିନରୁ ଶୁଣି ଆସୁଛୁ, କଣ ନା ସବୁ ସୁବିଧା ମିଳିଯିବ। ହେଲେ କେବେ ଆମ କଥା କେହି ବୁଝୁନାହାନ୍ତି। ଆପଣ ବୋଧେ ବୁଝୁନାହାନ୍ତି, ଏସବୁ ପାଇଁ କ୍ଷତି ଆମର ହେଉଛି। ସେଥିପାଇଁ ଆମେ ଆପଣଙ୍କୁ ଏକଥା ଜଣେଇବାକୁ ଆସିଛୁ।
ତମମାନେ ତ ବହୁତ ଭଲ ଭାବରେ ଜାଣିଛ, ସରକାର ଏବେ ସ୍କୁଲ ଖୋଲିବାର ଅନୁମତି ଦେଇଦେଇଛନ୍ତି। ସେଥିପାଇଁ ତମମାନେ ଜମା ବି ବ୍ୟସ୍ତ ହୁଅନି, ସବୁ ସ୍କୁଲ ବହୁତ ଜଲ୍ଦି ଖୋଲିଯିବ। ଏବେ ତମମାନେ ଯାଅ, ଯାଇକି ତମ ସାର୍ଙ୍କୁ କୁହ, ସିଏ ଆସିକି ତମମାନଙ୍କୁ ପାଠ ପଢ଼ିବା ଆରମ୍ଭ କରିଦେବେ।
ସ୍କୁଲ ଖୋଲିଲେ କ'ଣ ହବ? ଆମର ସାର୍ଙ୍କ ତ ବଦଳି ହେଇଯାଇଛି। ଏବେ ଆମର ସ୍କୁଲରେ ପାଠ ପଢ଼ିବାକୁ କେହି ବି ନାହାନ୍ତି।
ସତ କଥା ତ, ଏଠି ପିଲାମାନଙ୍କର ପାଠପଢ଼ା ବହୁତ ଅସୁବିଧା ଅଛି। ହେଲେ ୟା ପାଇଁ କ'ଣ କରାଯାଇପାରିବ?
ଓ ସୋ ସ୍ୟାଡ୍।
ପିଲାମାନେ, ତମମାନେ ଜମା ବି ବ୍ୟସ୍ତ ହୁଅନି। ମୁଁ ତମମାନଙ୍କୁ କଥା ଦେଉଛି, ଆଜି ହିଁ ତମମାନଙ୍କର ପାଠ ପଢ଼ିବା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ସରପଞ୍ଚ ବାବୁ ଆଉ ବାପା ମାନେ MLA sir, ତାଙ୍କର ଗୋଟେ ଜରୁରୀ ମିଟିଂ ଅଛି, ତାଙ୍କୁ ଯିବା ପାଇଁ ଦିଅ। ଶୁଣ, ତମମାନେ ଏବେ ସ୍କୁଲକୁ ଯାଅ, ଆଉ କିଛି ସମୟ ଭିତରେ ଆମେମାନେ ବି ଯାଇକି ସେଇଠି ପହଞ୍ଚୁଛୁ। ମୋ ଉପରେ ଭରସା ରଖ, ଆଜିଠୁ ତମମାନଙ୍କର ପାଠ ପଢ଼ିବା ଆରମ୍ଭ ହେବ।
ଠିକ୍ ଅଛି, ଆମେ ଆପଣଙ୍କ ଉପରେ ବିଶ୍ୱାସ କରି ସ୍କୁଲରେ ଅପେକ୍ଷା କରିଛୁ। ଚାଲ ଆମେ ଯିବା।
ଆନି, ସ୍କୁଲ ଏବେ ଆରମ୍ଭ ହବ, ହେଲେ କେମିତି ମା, କ'ଣ କରିବୁ ବୋଲି ଭାବିଛୁ?
ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଗୋଟେ ପ୍ଲାନ୍ ବନେଇଛି। ଆପଣ ଏବେ ସରପଞ୍ଚ ବାବୁଙ୍କ ସାଙ୍ଗରେ ଯାଇକି ମିଟିଂ କରନ୍ତୁ, ଆଉ ବାକି ସବୁ କାମ ମୋ ଉପରେ ଛାଡ଼ି ଦିଅନ୍ତୁ।